ଯେଉଁମାନେ ସାଲାଡ୍ ଲଭର ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ, କାରଣ ଆମେ ସମସ୍ତେ ଜାଣିଛେ ସାଲାଡ୍ ଦେହ ପାଇଁ ଭଲ ବା ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଆପଣ କିଛି ନିୟମକୁ ପାଳନ କରନ୍ତୁ, ନହେଲେ ହୁଏତ ଏହା ଆପଣଙ୍କ ଉପରେ ବ୍ୟାଡ୍ ଇଫେକ୍ଟ ପକାଇପାରେ। ଆସନ୍ତୁ ଶୁଣିବା କ'ଣ ସବୁ ନିୟମ ଆପଣ ପାଳନ କରିବେ।
ସାଲାଡ୍ ଆମ ଦେହ ପାଇଁ ଉପାଦେୟ ବୋଲି ସବୁ ଡାକ୍ତର, ନ୍ୟୁଟ୍ରିସନିଷ୍ଟ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଚାଷୀ ବହୁତ ଲାଭ ପାଇବା ପାଇଁ ଯେଉଁ ନୀତି ସବୁ ଅବଲମ୍ବନ କରୁଛନ୍ତି, ତାହା ଦେହ ପାଇଁ ଆମକୁ କ୍ଷତିକାରକ ହୋଇପାରେ। ସେଥିପାଇଁ ସାଲାଡ଼କୁ କେମିତି ଉପାୟରେ ଖାଇବା, ତାକୁ କେମିତି ଆମେ କ୍ଲିନ୍ କରିବା ଭେଜିଟେବୁଲକୁ, ମାନେ ସାଲାଡ଼ ପ୍ରିପାରେସନ୍ କରିବା ପୂର୍ବରୁ, ସେ ବିଷୟରେ ଆମେ ଏଠି ଡିସ୍କସ୍ କରିବା। ତ ସାଲାଡ଼ ବହୁ ବିଭିନ୍ନ ପ୍ରକାରର ହେଇଥାଏ। ଖାଲି ତ ଆମେ ଭେଜିଟେବୁଲ୍ ସାଲାଡ଼ ଖାଉଛେ ତାହା ନୁହେଁ, ବିଭିନ୍ନ ପ୍ରକାର ଫଳ ସାଲାଡ଼ ବି ଖାଉଛେ। ତ ଯେତେବେଳେ ଆମେ ଭେଜିଟେବୁଲ୍ ସାଲାଡ଼ ଖାଉଛେ, ଯେହେତୁ ଆମେ ସେଇଟା ର ସାଲାଡ଼ ମାନେ ର ଫର୍ମରେ ଯେଉଁ ଜିନିଷ ଆମେ ଖାଉ, ତ ତାକୁ ପ୍ରପରଲି ଆମେ ଲୁଣ ପାଣିରେ ଭିଜେଇକି ରଖିବା, ତାର ଚୋପାକୁ ଭଲରେ ପିଲ୍ କରିବା, ତାପରେ ଆମେ ଖାଇବା। Because ଆମେ ଯେଉଁ ରେଗୁଲାର ଡେ ଟୁ ଡେ ଲାଇଫ୍ରେ ସାଲାଡ଼, ଫ୍ରୁଟ୍ସ, ଭେଜିଟେବୁଲ୍ ଆମେ ସାଲାଡ଼ ଉପାୟରେ ନେଉଛେ, ସେଇଟା ଆମ ଦେହ ପାଇଁ କାହିଁକି ହିତକାରକ ହେଇଥାଏ? Because ସେଇଟା ଭାଇଟାମିନ୍ସ, ଫଲିକ୍ ଏସିଡ୍, ନ୍ୟୁଟ୍ରିଏଣ୍ଟସ୍, ବିଭିନ୍ନ ପ୍ରକାର nutrients, basically ସାଲାଡ଼ and fruits ଆମକୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିଥାଏ, ଯାହାକି ଆମକୁ ବିଭିନ୍ନ ପ୍ରକାର ରୋଗରୁ ସୁରକ୍ଷା କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କହୁ ଆମେ ଆଣ୍ଟି ଅକ୍ସିଡେଣ୍ଟ ଦିଏ, ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବହୁତ ହାଇ କ୍ୱାଲିଟି, ହାଇ ଡେନ୍ସିଟିରେ ନ୍ୟୁଟ୍ରିସନ୍ ଆମକୁ ଦେଇଥାଏ, ଯଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଇନଫେକ୍ସସ୍ ଡିଜିଜ୍ରୁ ଆମେ ନିଜକୁ ରକ୍ଷା କରିପାରିଥାଉ। ସାଲାଡ଼ର ଗୋଟେ ହେଉଛି ମାନେ ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍। ଆଡ଼ଭାଣ୍ଟେଜେସ୍ କ'ଣ? ଏଥିରେ ବିଭିନ୍ନ ପ୍ରକାର ଭାଇଟାମିନ୍ସ ଆଣ୍ଡ ମିନେରାଲ୍ସ ରହୁଛି ଆଣ୍ଡ ରଫେଜେସ୍ ରହୁଛି, ଯଦ୍ୱାରା ଆମକୁ ବିଭିନ୍ନ metabolic disorder and lifestyle disorder like hypertension, diabetic ଏସବୁ ସୁରକ୍ଷା କରିବାରେ ଆମକୁ ସାହାଯ୍ୟ କରେ। କିନ୍ତୁ ଡିମେରିଟ୍ସ ହେଉଛି ଯେଉଁ କେମିକାଲ୍ସ, ପେଷ୍ଟିସାଇଡ୍ସ ବହୁତ ପରିମାଣରେ ୟୁଜ୍ ହେଇଥାଏ, ତାକୁ ଯଦି ଆମେ ଉପଯୁକ୍ତ ଉପାୟରେ କ୍ଲିନ୍ ନ କରିବା, ଧୋଇବାନି ତାକୁ ଭଲସେ ଆମେ ରଖିବାନି କ୍ଲିନ୍ କରିକି, ତାହେଲେ ଆମକୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିଥାଏ। ସୋ ସେଥିପାଇଁ ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ସାଲାଡ଼ ଯେଉଁମାନେ ଖାଉଛନ୍ତି, ପ୍ରପରଲି ତାକୁ ର ଫର୍ମରେ ଖାଉଛନ୍ତି, ତାକୁ ପ୍ରପରଲି କ୍ଲିନ୍ କରିକି ଆଣ୍ଡ ତା ସ୍କିନ୍କୁ କାଢ଼ିକି ଟିକେ ଆପଣଙ୍କର ଲୁଣ ପାଣିରେ ଭିଜେଇବା ଦ୍ୱାରା କ'ଣ ହୁଏ, କିଛି ପରିମାଣରେ ଯେଉଁ ପେଷ୍ଟିସାଇଡ଼୍ସଟା ୟୁଜ୍ ହେଇଥାଏ, ତାହା କିଛି ମାତ୍ରାରେ ନଷ୍ଟ ହେଇଯାଏ। ସେଥିପାଇଁ ସେଇଟା ଖାଇବା ଦରକାର।
ଦର୍ଶକ ବନ୍ଧୁ, ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଆପଣ ସଚେତନ ହୁଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ନିରୋଗ ରୁହନ୍ତୁ। ଶେଷ ଏଇ କାମନା କରିବୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।